କି ଖାଇବାରେ ଭୋକ ଲାଗିଲାଣି ଧନ, ତୁ ଖାଇବୁ ନା ଏବେ? ମୁଁ ଖାଇବି, ମେଡ଼ିସିନ ଖାଇବି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖାଲି ଥଣ୍ଡା ହେଇଛି, ଦେହ ଭଲ ନାହିଁ, କାଶ ହେଉଛି। ଆଉ ଆଜି ବୁଧବାର, ଭାବିଲି ଆଜି ଟିକେ ଚିକେନର ବିରିୟାନୀ ବନେଇବି ବୋଲି। ତ ପୁଅର ଆଜି ସ୍କୁଲ ବି ଛୁଟି ଅଛି, ସେ ଶୋଇଛି। ମୁଁ ଯାଉଛି ଚିକେନ ନେଇକି ପଳେଇ ଆସେ ବଜାରରୁ, ତାପରେ କେମିତି ବନେଇବି, କ'ଣ କରିବି ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଚିକେନ ନେଇକି ଆସିବା, ଯିବା ଯାଇକି ଚିକେନ ନେଇକି ଆସିବା। ଚିକେନ ଆଣିବା ସହିତ ଆମର ବି ଚାଲିବା ଷ୍ଟେପ୍ ହେଇଯିବ କିଛିଟା। ଚାଲ ଚିକେନ ଆଣିଦେ। ଚିକେନ ଫିକେନ ସବୁ ନେଇ ଆସିଲିଣି। ନେଇ ଆସିକି ମୁଁ ଧୋଇ ଦେଇଛି ଚିକେନ, ପିଆଜ କାଟି ଦେଇଛି, ମସଲା ଅଦା ରସୁଣ ପେଷ୍ଟ ବନେଇ ଦେଇଛି, ଆଉ ପୁଦିନା ପତ୍ର ଟିକେ ଛିଡ଼େଇକି ତା ପତ୍ର ବାଛିକି ରଖିଛି। ପିଆଜଟାକୁ ସୋରିଷ ତେଲରେ ଭାଜିଦେବି ଏକାଥରେ। ଯେଉଁ କଞ୍ଚା ଚିକେନକୁ ମ୍ୟାରିନେସନ୍ କରିକି ପୁରା ରାଇସ୍ ଦେଇଦିଅନ୍ତି, ସେଇରକମ କରିବି। ଆଉ କଷା ତରକାରୀ କରିକି ଦେବିନି, ଡାଇରେକ୍ଟ କଞ୍ଚା ଚିକେନରେ ଯେଉଁ ବିରିୟାନୀ ବନାନ୍ତି ସେଇରକମ କରିଦେବି। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ କଥା କହିପାରୁନି। ଆଉ ଟାଇମ୍ ବି ହେଲାନି, ସବୁ ପିଆଜ ଫିଆଜ ମସଲା ଫସଲା ପ୍ରିପାରେସନ୍ ଦେଖେଇ ପାରିଲିନି, ଖାଲି ଦେଖେଇ ଦେଉଛି ଆଉ କ'ଣ କ'ଣ ଦେଉଛି। କଟା ହେଇଛି, 2ଟା ଆଳୁ ଦେବି, ଏଟା ପୁଦିନା ପତ୍ର, ଚିକେନ ଧୁଆ ହେଇକି ରହିଛି, ଏଇଟା ଅଦା ରସୁଣ ପେଷ୍ଟ, ଏଇଟା ତ ଜାଣିଥିବେ ଅଦା ରସୁଣ ପେଷ୍ଟ। କଡ଼େଇ ବସେଇ ଦେଇଛି, ଗରମ କରିନେଲିଣି, ସୋରିଷ ତେଲ ଦେଇଦେବି, ତାପରେ ପିଆଜ ଭାଜିଦେବି। ଆଉ ପିଆଜ ଦେଇଦେବା, ତେଲ ଦେଇଦେଇଛି, ପିଆଜ ଦେଇଦେବା, ଅଳ୍ପ ଅଳ୍ପ କରି ଭାଜି ନେବା। ଆଉ ହାଇ ଫ୍ଲେମ୍ରେ ଦେଇଦେଇଛି, ବସିଥାଉ, ଭାଜି ହେଇଯାଉ। ଏ ପିଆଜଟା ଗୋଟେ ଥର ହେଇଗଲେ ତାପରେ ମୁଁ ଚିକେନଟାକୁ ମ୍ୟାରିନେସନ୍ କରିବି। ଆଉ ଗୋଟେ ଥରେ ତାର ରହିବ। ଆଉ କଞ୍ଚା ପିଆଜ ଟିକେ ଭାଜିକି ରଖିଦେବି ପିଆଜ ଗୋଟେ ଥର, ଆଉ ଗୋଟେ ଥର ଚିକେନର ମ୍ୟାରିନେସନ୍ ବନେଇଦେବି ପିଆଜ ଦେଇକି ଭଜା। ଗୋଟେ ଥର ମୁଁ ଭାଜିକି ପିଆଜ ରଖିଦେଇଛି, ଆଉ ଗୋଟେ ଥରର ଏଥିରେ ଭଜା ହେଉଛି। ଅଳ୍ପ ଟିକେ ଭାଜିକି ତେଲ ସହ ମୁଁ ଚିକେନଟା ଦେଇଦେବି। ଚିକେନ ଏଠି ରହିଛି ମ୍ୟାରିନେସନ୍। ଅଦା ରସୁଣ ପେଷ୍ଟ ଦେଇଦେବା, ଭରପୁର ଅଦା ରସୁଣ ପେଷ୍ଟ ଦେବା। ମସଲା ମସଲା ପୁରା ବନେଇବା ଚିକେନ ବିରିୟାନୀଟାକୁ। ଏଟା ଅଛି ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ଢାଳିଦେବା। ଚିକେନ ମସଲା ପକେଇଲା, ପକା ବାପା ପକା। ଦହି ଥାଉ, ସେତିକି ଥାଉ, ସବୁ ପକା ଥାଉ, ସେତିକି ଥାଉ, ରାଇତା ବନେଇବା। ମିଟ୍ ମସଲା ପକା ବାପା। ପଡ଼ିଲା, ଥାଉ ଥାଉ, ସେତିକି ଥାଉ। ଏଇଟା ହେଲା ବିରିୟାନୀ ମସଲା। ଥାଉ ଥାଉ ବାପା, ଟିକେ ରଖିଥା। ପୁଦିନା ପତ୍ର ଟିକେ ପକା ବାପା। ହଁ ପକା, ହଁ ପକେଇଲା। ଭଜା ପିଆଜ ତା ତେଲ ସହିତ ଢଳା ହେଇଗଲା। ଚକୁଟି ପକା ତାକୁ, ଚକୁଟି ପକା, ପୁରା ମସାଜ ଦିଏ, ମସ୍ତ ଗୋଳେଇ ଦେ। ଆମର ଚିକେନ ବିରିୟାନୀ ହେବ, ଚିକେନ ମ୍ୟାରିନେସନ୍ ଚାଲିଛି।
मैरिनेटेड बिरयानी के पीछे तंदूर।
ମ୍ୟାରିନେସନ୍ରୁ ଟିକେ ବାହାର କରିକି ମୁଁ ଏଇଠି ତାୱାରେ ଟିକେ ବଟର୍ ଦେଇକି ସେକୁଛି। ତନ୍ଦୁରୀ ଚିକେନ ବନେଇବି। ଟିକେ ମାଆ ପୁଅ ଆଗେ ଖାଇବୁ, ତାପରେ ବିରିୟାନୀ ଖାଇବୁ। ଆଉ ଏଠି ପାଣି ବସିଛି, ଗରମ ହେଇଗଲାଣି ପାଣି, ବିରିୟାନୀ ଚାଉଳ ଦେଇଦେବ। ବାବା ଧୀରେ ଧୀରେ ଦେବ, ପାଣି ଗରମ ଅଛି ନା, ହାତରେ ପଡ଼ିବ, ହାତରେ ପଡ଼ିବ, ଦେଖିକି ଦେଖିକି।
ଗରମ ନା ବେଶୀ।
ଟିକେ ଟାଣ କରିକି ଚାଉଳଟା ବାହାର କରିବା ଆଜି। ସେ ପୁରା ନରମ ହେଇଗଲା, ଭଲ ଲାଗୁନି।
ବଢ଼ିଆ ବଢ଼ିଆ।
ପଡ଼ିଗଲା। ଟିକେ ନଉଟି ଦେବା, ଉଲଟ ପାଲଟ। ଏଇଟା ଚର୍ବି ପିସ୍ଟା ବାପାନ, ଖାଇବୁ ତୁ। ଶୀଘ୍ର ହେଇଯିବ। ତାକୁ ଯେତିକି ଚକୁଟି ପୁରା ତାକୁ ଦବେଇକି ମସାଜ ଦେଇଛୁ।
ଏଇଟା କରା ଟିକେ।
ନା ନା।
ସେଇଟା ଲାଷ୍ଟଟା।
ନା ନା, ନୁହେଁ, କଣ୍ଟା ପିସ୍ଟା।
ସେ ଦେଖାଯାଉଛି, ସେଟା ଅଛି, ତୁ ଯେଉଁଟା କହିଲୁ ଅଛି ସେଟା ହାତରେ।
କଣ୍ଟା ପିସ୍ଟା ଯୋଉ ଚେପା ହେଇଯାଇଛି।
ହଁ, ହେଇଯାଉ, ଖାଇବା। ବିରିୟାନୀ ହେବା ପୂର୍ବରୁ ଚାଖଣାଟା ଚାଲିଛି ଆମର ମା ପୁଅଙ୍କର। ଚାଟି ଦେଲୁ କି ଧନ? ଚାଟୁଛୁ କୁଆଡ଼େ ଗଲା? ଛୋଟ ପିସ୍ ଗୋଟେ ବାହାର କରି ରଖିଥିଲି। ଏବେ ଏଇ ଭଲ ଲାଗୁଛି ନା ଧନ ତୋତେ? ମୋତେ ଟିକେ ଭଲ ଲାଗୁଛି। ତୋତେ ଭଲ ଲାଗୁଛି? ଭଲ ଲାଗୁଛି, ଖା। ହବ 12ଟା ହେଲାଣି। ଚାଉଳ ହେଇଯାଇଛି। ଆମେ ମ୍ୟାରିନେସନ୍ ଚିକେନକୁ ଗ୍ୟାସରେ ବସେଇଦେବା। ଦେଇକି ଚାଉଳକୁ ଛାଣିକି ଗୋଟେ ଚାଉଳଟାକୁ 60-70% ବନେଇଛି, ଆଉ ସବୁ ତା ଦେହରେ ଦେଇଦେବି, ସେଇଥିରେ ହେବ। ପାଣି ସବୁ ପୁରା ଦେଇଦେବି, କାରଣ ଚିକେନଟା ସିଝିବ ନା, ଦିଆହେଇଛି କଞ୍ଚା।
ଦିଅନି ଦିଅନି, ଆରଥର ହେଇଥିଲା ଦେଖିଲ ନା କ'ଣ ହେଇଥିଲା ଆରଥର?
କ'ଣ ହେଇଥିଲା?
ଚିକେନର କିଛି ଥିଲାନି।
କ'ଣ ରହିବା କଥା? ବିରିୟାନୀ ମସଲା ପକେଇଦେବା।
କ'ଣ
ପିଆଜ, ପୁଦିନା ପତ୍ର, ସବୁ ଦେଇଦେଲି। ଗ୍ୟାସକୁ ଫ୍ଲେମ୍ରେ ଦେଇଦେଇଛି, ହାଇ ଫ୍ଲେମ୍ରେ। ଏବେ କଭର୍ କରିଦେଲି। 5 ମିନିଟ୍ ହାଇ ଫ୍ଲେମ୍ରେ ଦେବି, ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ ଦେବି, ମିଡ଼ିୟମ୍ର ଲୋ ଦେବି।
ଲୋକ
ଆଉ ତାପରେ 25 ମିନିଟ୍ ଲାଗିବ, ବାହାର କରି ଦେଖିବା ଆଉ କ'ଣ ହେଇଛି ନଜାରା। ବିରିୟାନୀ ହେଇଗଲା, ବାହାର କରିଛି ଢକ୍କନଟା ମୁଁ। ଦେଖନ୍ତୁ, ମସଲା ପୁରା ହେଇଗଲା ପୁରା ବିରିୟାନୀ। 5 ମିନିଟ୍ ଖଣ୍ଡେ ରେଷ୍ଟ ରଖି 2 ମିନିଟ୍ ଖଣ୍ଡେ ଦେବା, ଦେଇକି ତାପରେ ଖାଇବା। ବିରିୟାନୀର ଟେଷ୍ଟଟାକୁ ଏନ୍ଜୟ କରିବା। ଆମ ଧନ ଖାଇବ, ଧନ ଖାଇବ ଆଜି ବିରିୟାନୀ। ଢେର ଦିନ ପରେ ବନଉଛି, ଧନିଆ ଖାଇବ ମୋର। ସେ ଭାତଟା କ'ଣ ଲାଗିବ ତୁ ଖାଉଛୁ ନେଇକି? ବାଢ଼ିକି ଖାଇବାରେ ଭୋକ ଲାଗିଲାଣି। ଧନ, ତୁ ଖାଇବୁ ନା ଏବେ? ମୁଁ ଖାଇବି, ମେଡ଼ିସିନ ଖାଇବି। ବିରିୟାନୀ, ଏଇଟା ହେଲା ସାଲାଡ଼। ଏଇ କାକୁଡ଼ିଟା କାଟିଦେଲି। ଏଇ ଯେଉଁ ଏଇ ସାଇଜ୍ କାକୁଡ଼ି ଗୁଡ଼ା ପିତା ଲାଗୁଛି, ଛୋଟ ଛୋଟ ଯେଉଁଗୁଡ଼ା କରୁଛି ସେଗୁଡ଼ା ଭଲ ଲାଗୁଛି। ଟିକିଏ ଚିକେନ୍, ଟିକିଏ ଚାଉଳ, ବିରିୟାନୀ ରାଇସ୍। ଏଇଟା ମୁଁ ଖାଇବି ଥାଉ।
ଏଇ ପିସ୍ଟା ସବୁଠୁ ଭଲ ଲାଗୁଛି ଏଇଟା।
ମସଲା ଲାଗୁନି।
ଏତେ ପଡ଼ିଗଲା।
ପଡୁନି ବା।
ଭଲ ଲାଗୁଛି ମୋତେ, ଆଉ ଟିକେ ଭଲ ହେଇଥାନ୍ତା, ମାନେ ଖାଇଲା ଭଳିଆ ହବ। ତା ଦୋକାନରେ ଯେଉଁ ଦିଅନ୍ତି ବଢ଼ିଆ ଟେଷ୍ଟ ଲାଗେ, ସେମିତି ଲାଗୁନି ଆଉ। ପୁଅ ଖାଇକି ଉଠିଗଲା, ମୁଁ ଖାଉଛି। ଦେଖନ୍ତୁ ଆମର ମାଛ ସବୁ ଖେଳୁଛନ୍ତି। ମୁଁ ଖାଇକି ତା ସାଙ୍ଗରେ ରେଷ୍ଟ କରୁଛି, ମାଛମାନଙ୍କୁ ବି ଟିକେ ଦେଖୁଛି। ଆମର ମାଛ 10ଟା ଅଛନ୍ତି। ଏଇଟା ସାର୍କ। ଏଇଟା ଧନ କି ମାଛ କହୁଥିଲୁ?
Widow fish.
Widow fish.
Widow.
ଇଡୋ glow fish ନା କ'ଣ କହୁଥିବ, ଗ୍ଲୋ ଫିସ୍। ଏଇଟା ଗୋଟେ ସାର୍କ, ଏଇଟା ସାର୍କ ଗୋଟେ ବ୍ଲାକ୍, ଆଉ ଏଇଟା ଗୋଟେ କି କଲର୍ ଏଇଟା?
ହ୍ୱାଇଟ୍।
ଏଇଟା ହ୍ୱାଇଟ୍ ନୁହେଁ?
Albino, albino.
ଆଉ ଏଇଟା ସେଟା 8ଟା ଅଛନ୍ତି, ରେଡ୍, ଗ୍ରୀନ୍, ୟେଲୋ ଆଉ କିସ?
ପର୍ପଲ୍।
ପର୍ପଲ୍ କଲର୍ ଅଛନ୍ତି। ଖାଇକି ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ଗୋଟେ ରିଲ୍ ପୋଷ୍ଟ କଲି। ରିଲ୍ ପୋଷ୍ଟ କରିସାରିକି ରିଲ୍ଟା ଅପଲୋଡ଼ କରିଦେଲା ପରେ ତାପରେ ରେଷ୍ଟ ନେଇସାରିକି ରିଲ୍ ଅପଲୋଡ଼ କଲି। ଅପଲୋଡ଼ କରିକି ତାପରେ ବସିଥିଲି। ଯାଉଛି ଛାତ ଉପରେ ଟିକେ ବୁଲିବି, ଚଲାଚଲି କରିକି କପଡ଼ା ଶୁଖେଇଛି ଯେଉଁ ତାକୁ ନେଇ ଆସିବି, କାରଣ ବର୍ଷା ପୁରା କଭର୍ କରିକି ରହିଛି। ସେଥିରେ ଶୁଖେଇ ଦେଇଥିଲି, ଶୁଖି ଯାଇଥିବ, ଯାହା ଟିକେ ଟିକେ ଓଦା ଥିବ ଘରେ ଆଣିକି ଶୁଖେଇଦେବି। ଛାତ ଉପରେ ଚାଲନ୍ତୁ ଟିକେ ବୁଲିବା। ଦେଖନ୍ତୁ ଆମର ଆଉ ମାଛମାନେ ତ ଖେଳୁଛନ୍ତି, ଦେଖନ୍ତୁ। ଆଉ ଦିଶୁନାହାନ୍ତି ନା, ଟିକେ ଏଇ ମେଡ଼ିସିନ ପଡ଼ିଛି ତ ନୀଳ ନୀଳ ଦେଖାଯାଉଛି, ସେଥିପାଇଁ ଦିଶୁନାହାନ୍ତି। ଏଞ୍ଜେଲ୍ ଫିସ୍ ବି ଦୁଇଟା ଆସିଛନ୍ତି। ତ କପଡ଼ା ପୁରା ମୋରି ଖାଲି ଶୁଖୁଛି, ଆଉ କାହାର ନୁହଁ। ଆଉ କେତେ ନାହାନ୍ତି ଛାତ, ଆଉ ଦିଦି ତଳ ଘର ଦିଦି ନାହାନ୍ତି, ତଳେ ଅଳ୍ପ କପଡ଼ା ସେ ତଳେ ଶୁଖେଇ ଦେଇ ଯାଇଛନ୍ତି। ଆଉ ଚାଲିବା ଟିକେ। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye. ବିରିୟାନୀଟା କେମିତି ଲାଗିଲା କହିବେ। ମୋତେ ଭଲ ଲାଗୁଥିଲା, କିନ୍ତୁ ଆଉ ଟିକେ ବେଟର୍ ହେଇଥାନ୍ତା ଟେଷ୍ଟଟା, କିନ୍ତୁ ବହୁତ ଭଲ ହେଇଥିଲା। ମୁଁ ଯେମିତି ଚାହୁଁଥିଲି ହେଲାନି ସେମିତି। ହଁ, କ'ଣ ଗୋଟେ ଏପଟ ସେପଟ ହେଇଯାଇଥିବ। ଆଉ ହଉ ରଖୁଛି, ବାଏ ବାଏ।